ଆମ ଦିଦି ନାହାନ୍ତି, ଆମେ ଛତୁଆ ନେବୁ ନାହିଁ। ସରକାରଙ୍କ ପକ୍ଷରୁ ଗର୍ଭବତୀ ଏବଂ ଶିଶୁମାନଙ୍କୁ ଛତୁଆ ବଣ୍ଟନ ବେଳେ ଏହାକୁ ବିରୋଧ କରି ଫେରାଇ ଦେଲେ ଗ୍ରାମବାସୀ। ଅଙ୍ଗନବାଡି କର୍ମୀମାନଙ୍କର 8 ଦଫା ଦାବି ପୂରଣ ପାଇଁ ଧର୍ମଘଟ ଜାରି ରହିଛି। ସହଯୋଗ କରିବା ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ଘୋଡ଼ାଘାଟି ଗାଁର କିଛି ଲୋକ ଛତୁଆ ନେବା ପାଇଁ ରାଜି ହେଉନାହାନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଅଙ୍ଗନବାଡି କର୍ମୀ। ଅଙ୍ଗନବାଡି କର୍ମୀମାନେ ଭୁବନେଶ୍ୱର ସମେତ ପ୍ରତି ବ୍ଲକ ସଦର ମହକୁମା ସ୍ଥିତ ଶିଶୁ ଏବଂ ମହିଳା ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସ୍ଥାନୀୟ କାର୍ଯ୍ୟାଳୟ ସମ୍ମୁଖରେ ଅନ୍ୟ ସମସ୍ତ କର୍ମୀ ଏବଂ ସହାୟିକା ଯୋଗଦେଇ କାର୍ଯ୍ୟ ବନ୍ଦ ଡାକରା ଦେଇ ଧାରଣା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ଅଙ୍ଗନବାଡି କର୍ମୀମାନେ ସମସ୍ତ କାର୍ଯ୍ୟକ୍ରମ କରି ଆସୁଛନ୍ତି। ବର୍ଷ ବର୍ଷ ଧରି ସରକାରୀ ମାନ୍ୟତା ପ୍ରଦାନ ପାଇଁ ଦାବି କରି ଆସୁଥିଲେ ମଧ୍ୟ ଆଜି ଯାଏଁ ମାନ୍ୟତା ପ୍ରଦାନ କରାଯାଉ ନଥିବାରୁ ଏ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମର ସଫେଇ ଅଭିଯାନରେ ସାମିଲ ହେଲା ଜଟାୟୁ ମେସିନ୍। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟୁଷ ଏବଂ ଜାଗୃତି ଭଳି ଏଜେନ୍ସି ଜରିଆରେ ଦୁଇଟି ମେସିନ୍ ଚନ୍ଦ୍ରଶେଖରପୁର ଏବଂ ସ୍ମାର୍ଟ ଜନପଥରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାକୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଉଦ୍ଘାଟନ କରିଛନ୍ତି। ଆଗକୁ ଆହୁରି ଅଧିକ ଜଟାୟୁ ମେସିନ୍କୁ ଭୁବନେଶ୍ୱରର ସଫେଇ ଅଭିଯାନରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଗୋଟିଏ ମେସିନ୍ର ମୂଲ୍ୟ 40 ଲକ୍ଷ ଟଙ୍କା ଥିବାବେଳେ ଏହାଦ୍ୱାରା ସ୍ୱଳ୍ପ ସମୟ ମଧ୍ୟରେ ଅଳିଆ ଉଠାଯାଇପାରିବ, ଯାହାର ଆଜି ଡେମୋ କରାଯାଇଥିଲା। ଅଭିଯାନ ଅବସରରେ ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ, ଅତିରିକ୍ତ କମିଶନର ମୟୂର ସୂର୍ଯ୍ୟବଂଶୀ, ଡେପୁଟି କମିଶନର ଶୁଭେନ୍ଦୁ ସାହୁଙ୍କ ସମେତ ବହୁ କର୍ପୋରେଟର ଉପସ୍ଥିତ ଥିଲେ। ଆନ୍ତର୍ଜାତିକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତାରେ ଅଲିଉଡ୍ ହିରୋ ସ୍ୱରାଜ ବାରିକଙ୍କ ଦ୍ୱାରା ନିର୍ଦ୍ଦେଶିତ ମଞ୍ଜୁନାଥଙ୍କୁ ମିଳିଛି ଶ୍ରେଷ୍ଠ କ୍ଷୁଦ୍ର ଚଳଚ୍ଚିତ୍ର ପୁରସ୍କାର। ଗତକାଲି କୋଲକାତାରେ ଅନୁଷ୍ଠିତ ହୋଇଥିବା Global Independent Film Festival of India ପକ୍ଷରୁ ଆୟୋଜିତ ଆନ୍ତର୍ଜାତିକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତାରେ ମେଡାଲ ଏବଂ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯାଇଛି। ବିଭିନ୍ନ ଦେଶରୁ 50ରୁ ଅଧିକ କଳାକାର ସେମାନଙ୍କର କ୍ଷୁଦ୍ର ଚଳଚ୍ଚିତ୍ରକୁ ନୋମିନେସନ ପାଇଁ ପଠାଇଥିଲେ। ସେ ମଧ୍ୟରୁ ସ୍ୱରାଜ ବାରିକଙ୍କ ଚଳଚ୍ଚିତ୍ର ମଞ୍ଜୁନାଥଙ୍କୁ ବେଷ୍ଟ ଲକଡାଉନ କ୍ଷୁଦ୍ର ଚଳଚ୍ଚିତ୍ର ଭାବରେ ପୁରସ୍କୃତ କରାଯାଇଛି। ମହାମାରୀ କରୋନା ସମୟରେ ଦର୍ଶକଙ୍କ ପାଇଁ ସ୍ୱରାଜ ଭେଟି ଦେଇଥିଲେ ଏକାଧିକ କ୍ଷୁଦ୍ର ଚଳଚ୍ଚିତ୍ର। ମଞ୍ଜୁନାଥରେ କିଭଳି ଜଣେ ଗର୍ଭବତୀ ମହିଳାଙ୍କୁ ବିପଦ ସମୟରେ ଜଣେ କରୋନା ଯୋଦ୍ଧା ତଥା ପୋଲିସ କନେଷ୍ଟବଳ ରକ୍ତ ଦେଇ ଜୀବନ ବଞ୍ଚାଉଛନ୍ତି ଦେଖିବାକୁ ମିଳିଥିଲା। ଆଉ ଏହି କ୍ଷୁଦ୍ର ଚଳଚ୍ଚିତ୍ରକୁ ଦର୍ଶକମାନେ ସୋସିଆଲ ମିଡିଆରେ ଦେଖିବା ପରେ ବେଶ ପ୍ରଶଂସା କରିଥିଲେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ 5 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 7 ତାରିଖ ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ତାମିଲନାଡୁ, ପୁଡୁଚେରୀ ଏବଂ ଏହାର ନିକଟବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ 8 ତାରିଖରେ ପହଞ୍ଚିବ। ଫଳରେ ଏହି ଅଞ୍ଚଳରେ 8ରୁ 10 ତାରିଖରେ ପ୍ରବଳ ବର୍ଷା କରାଇବ। ତେବେ ଓଡ଼ିଶା ଉପରେ ଲଘୁଚାପର ସିଧାସଳଖ ପ୍ରଭାବ ରହିବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ କୋହଲା ପାଗ ଏବଂ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବା ଯୋଗୁଁ ଶୀତ କମିବ। ଆସନ୍ତା 2 ଦିନ ପରେ ତାପମାତ୍ରା ପୁଣି ହ୍ରାସ ପାଇବ। 8 ତାରିଖ ବେଳକୁ ଅବପାତ ଉପକୂଳ ମୁହାଁ ହେଲେ ରାଜ୍ୟକୁ ବଙ୍ଗୋପସାଗର ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରିବ। ଫଳରେ ତାପମାତ୍ରା ଅଧିକ ରହିବା ସହ ଶୀତର ମାତ୍ରା କମିବ। କନ୍ଧମାଳ ଜିଲ୍ଲାରେ ଶୀତଲହରୀ ଜାରି ରହିଛି। ଶୀତର ମଜା ନେଉଛନ୍ତି କନ୍ଧମାଳ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ପର୍ଯ୍ୟଟକ। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସାରା ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଫୁଲବାଡ଼ି, ଦାରିଙ୍ଗବାଡ଼ି, ବେଲଘର ଅଞ୍ଚଳରେ ହାଲୁକା ଶୀତର ମଜା ନେବାକୁ ପର୍ଯ୍ୟଟକମାନେ ଛୁଟି ଆସୁଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ସରାଗୁଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର୍। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ମୃତ ବ୍ୟକ୍ତିମାନେ ହେଲେ ନରସିଂହପୁର ସଦର ଗାନ୍ଦୁଆଗୁଡ଼ାର ମହମ୍ମଦ ସଦାମ, ରବିନ ହିଆଲ ଏବଂ ସବନ ହିଆଲ। ଗୁରୁତର ଅନ୍ୟ ଜଣଙ୍କୁ ଉଦ୍ଧାର ପରେ ଚିକିତ୍ସା ନିମନ୍ତେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଉମରକୋଟଠାରୁ ନବରଙ୍ଗପୁର ଆସିବା ସମୟରେ ସରାଗୁଡ଼ା ନିକଟ ବୁଲାଣିରେ କାରଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ଡାବୁଗାଁ ପୋଲିସ ପହଞ୍ଚି ମୃତକଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଚଳାଇଛି। ଭୁବନେଶ୍ୱର ଆଇଭିସିଏସ୍ କ୍ୟାମ୍ପସ୍ 2ରେ ସୁମଙ୍ଗଲମ ପଞ୍ଚମହାଭୂତ ଅନ୍ତର୍ଜାତୀୟ ଯୁବ ସେମିନାର ଆରମ୍ଭ ହୋଇଛି। ଏହା 3 ଦିନ ଧରି ଚାଲିବ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ଏଥର ଥିମ୍ ରହିଛି ବାୟୁ ଦ ଭାଇଟାଲ ଫୋର୍ସ।
ସୋଭେନିୟର ଉନ୍ମୋଚିତ ହୋଇଥିଲା ଏବଂ ଜୀବନର ମୁଖ୍ୟ ଆଧାର ହେଲା ବାୟୁ। ତେଣୁ ଏ ବାୟୁର ଜୀବଜଗତ ଉପରେ ପ୍ରଭାବ କ'ଣ ପଡୁଛି, କିପରି ବାୟୁକୁ ବିଷାକ୍ତ ହେବାରୁ ରୋକିବା ଏବଂ ନିୟନ୍ତ୍ରଣ କରିପାରିବା, ସେ ନେଇ ଆଲୋଚନା ହେବ। ବାୟୁ ପ୍ରଦୂଷଣ ଯୋଗୁଁ ଜଳବାୟୁ ପରିବର୍ତ୍ତନ, କୃଷି ଉପରେ ସୂକ୍ଷ୍ମ ପ୍ରଭାବ, ସମୁଦ୍ର ପତନର ଉତ୍ତାପ ବୃଦ୍ଧି ଏବଂ ମଣିଷ ଶରୀର ଉପରକୁ ପ୍ରଭାବ ପକାଉଛି, ତାହା ଆଲୋଚନା କରାଯାଇ ଏହାର ନିଷ୍କର୍ଷ ବାହାର କରିବେ ଛାତ୍ରଛାତ୍ରୀ ଏବଂ ବୈଜ୍ଞାନିକମାନେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ହଲ୍ରେ ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ପ୍ରଥମ ଦିନରେ ହାଉସଫୁଲ୍ ସହ ଆଗେଇ ଚାଲିଛି ଚଳଚ୍ଚିତ୍ର। ଓଡ଼ିଆ ଫିଲ୍ମର ନୂଆ ଦିଶା ଦେଇଥିବା ଦମନ ପରେ ପ୍ରତୀକ୍ଷାକୁ ଏବେ ନେଇ ସବୁଠି ଚର୍ଚ୍ଚା। ପ୍ରକୃତ ନିଚ୍ଛକ ଓଡ଼ିଆ ମଧ୍ୟବିତ୍ତ ପରିବାରର ନୀତିଦିନର ଘଟଣାକୁ ନେଇ ଚଳଚ୍ଚିତ୍ର ନିର୍ମାଣ ହୋଇଛି। ଏଥିରେ ମଧ୍ୟବିତ୍ତ ପରିବାରର ଯୁବକର ଚାକିରି ପାଇଁ ସଂଘର୍ଷ ସହିତ ଜୀବନରେ ବାପାଙ୍କର ଭୂମିକାକୁ ନେଇ ବେଶ୍ ଭଲ ଭାବରେ ଚିତ୍ରଣ କରାଯାଇଛି। ଅନ୍ୟ କୌଣସି ଚଳଚ୍ଚିତ୍ରର ରିମେକ୍ ଏବଂ କପି ହୋଇନଥିବାରୁ ଏହାର କାହାଣୀ ଦର୍ଶକଙ୍କ ମନକୁ ଛୁଇଁ ପାରିଛି। ଆଗକୁ ଏହି ଚଳଚ୍ଚିତ୍ର ସମସ୍ତଙ୍କର ପସନ୍ଦ ହେବ ବୋଲି ପ୍ରଥମ ଦିନରୁ ଚଳଚ୍ଚିତ୍ରର ନିର୍ମାତା, ନିର୍ଦ୍ଦେଶକ, କଳାକାର ଏବଂ ଦର୍ଶକ କହିଛନ୍ତି। ମୁଖ୍ୟ ଭୂମିକାରେ ଅଛନ୍ତି ଦୀପନିତ ଦାସ ମହାପାତ୍ର। ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ଅଧିବେଶନ। ମାତ୍ର 8 ଦିନ ବିଧାନସଭା ଚାଲିଥିବା ବେଳେ ଶୀତକାଳୀନ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଚଳିତ ବିଧାନସଭାର ଶୀତକାଳୀନ ଅଧିବେଶନ ବନ୍ଦ କରିବାକୁ ପ୍ରସ୍ତାବ ଦେଇଥିଲେ ସରକାରୀ ଦଳ ମୁଖ୍ୟ ସଚେତକ, ଯାହାକୁ ସମର୍ଥନ ଜଣାଇଥିଲେ ଶାସକ ଦଳ ବିଧାୟକ। ଏହାପରେ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ପ୍ରସ୍ତାବକୁ ବାଚସ୍ପତି ଗୃହୀତ କରିଥିଲେ। ଏଏସ୍ଓ ପରୀକ୍ଷା ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଚୂଡ଼ାନ୍ତ ଫଳ ପ୍ରକାଶନ ଉପରେ ରୋକ ଲଗାଇଲେ କୋର୍ଟ। ହାଇକୋର୍ଟଙ୍କ ବିନା ଅନୁମତିରେ ଏହି ଚୂଡ଼ାନ୍ତ ଫଳ ପ୍ରକାଶିତ ହୋଇପାରିବ ନାହିଁ। କିନ୍ତୁ ଆସନ୍ତା 4 ତାରିଖରେ କମ୍ପ୍ୟୁଟର ପ୍ରଫିସିଏନ୍ସି ପରୀକ୍ଷା ଜାରି ରହିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଆସନ୍ତା 4 ତାରିଖରେ 1045 ପ୍ରାର୍ଥୀଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଜାରି ରହିବ। ଏଏସ୍ଓ ପରୀକ୍ଷା ପାଇଁ ଲୋକସେବା ଆୟୋଗ ପକ୍ଷରୁ ଧାର୍ଯ୍ୟ ହୋଇଥିବା କଟ୍ ଅଫ୍ ମାର୍କକୁ ନେଇ ରୁଜୁ ହୋଇଥିଲା ଏହି ମାମଲା। ନିୟମ ବାହାରକୁ ଯାଇ କଟ୍ ଅଫ୍ ମାର୍କ ଓପିଏସ୍ସି ଧାର୍ଯ୍ୟ କରିଛି ବୋଲି ମାମଲାରେ ଦର୍ଶାଯାଇଛି। ଡିସେମ୍ବର 20ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 796ଟି ଏଏସ୍ଓ ପଦବୀ ପାଇଁ ଓପିଏସ୍ସି ଏହି ପରୀକ୍ଷା କରୁଛି। ତେବେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାଡ୍ରାସ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ଏଣିକି ତାମିଲନାଡୁର ସମସ୍ତ ମନ୍ଦିରକୁ ମୋବାଇଲ ମନା। ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟର ସମସ୍ତ ମନ୍ଦିର ଭିତରକୁ ଏଣିକି ମୋବାଇଲ ନିଆଯାଇପାରିବ ନାହିଁ। ମନ୍ଦିରଗୁଡ଼ିକର ପବିତ୍ରତା ଏବଂ ଶୁଦ୍ଧତା ବଜାୟ ରଖିବା ଲାଗି ଏପରି ନିଷ୍ପତ୍ତି ନିଆଯାଇଥିବା କୋର୍ଟ କହିଛନ୍ତି। କେବଳ ଏତିକି ନୁହେଁ, କୋର୍ଟ କହିଛନ୍ତି ଯେ ମୋବାଇଲ ନେବା ଦ୍ୱାରା ପୂଜାସ୍ଥଳୀଗୁଡ଼ିକରେ ଅନ୍ୟମାନଙ୍କର ଆରାଧନାରେ ବାଧା ଉପୁଜୁଛି। ଲୋକଙ୍କୁ ହେଉଥିବା ଏହି ଅସୁବିଧା ଦୂର ଲାଗି କୋର୍ଟ ଏପରି ନିଷ୍ପତ୍ତି ନେଇଛନ୍ତି। ତାଛଡ଼ା ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଇବା ଲାଗି ମନ୍ଦିର ପରିସରରେ ସୁରକ୍ଷାକର୍ମୀ ନିଯୁକ୍ତି ସହ ମନ୍ଦିରଗୁଡ଼ିକରେ ମୋବାଇଲ ଲକର ରଖିବା ଲାଗି ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟପ୍ରଦେଶ ଜବଲପୁର ଦାମନାକା ଚୌକରେ ଭୟଙ୍କର ଦୁର୍ଘଟଣା ଘଟିଛି। ଗାଡ଼ି ଚଳାଇବା ବେଳେ ବସ୍ ଡ୍ରାଇଭରଙ୍କୁ ହାର୍ଟଆଟାକ୍। ରାସ୍ତାରେ ଲୋକଙ୍କ ଉପରେ ମାଡ଼ିଗଲା ଚଳନ୍ତା ବସ୍। ପ୍ରଥମେ ଗୋଟିଏ ବାଇକ୍ ଏବଂ ତାପରେ ଅଟୋକୁ ଦେଇଛି ଧକ୍କା। ଡ୍ରାଇଭରଙ୍କ ନିୟନ୍ତ୍ରଣ ବାହାରେ ରହିଥିବା ଲାଗୁଛି ବସ୍ ଏବଂ ବାଇକ୍ ଏବଂ ଅଟୋକୁ ଧକ୍କା ଦେବା ପରେ ବି ଅଟକି ରହୁନି ବସ୍ଟି, ମାଡ଼ି ଚାଲିଛି ଆଗକୁ। ଗୋଟିଏ ପରେ ଗୋଟିଏ ବାଇକ୍ ଏବଂ ଅଟୋକୁ ଧକ୍କା ଦେଇ ଚାଲିଛି ବସ୍। ଦୁର୍ଘଟଣାରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଏ ସମସ୍ତ ଦୁର୍ଘଟଣାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣା ଘଟାଇଥିବା ବସ୍କୁ ପୋଲିସ ଜବତ କରିଛି। ବିହାର ମଦମୁକ୍ତ ରାଜ୍ୟରେ ଥାନା ଭିତରେ ଲିକର ଚାଲିଛି ପାର୍ଟି। ପାଟନା ଅଧୀନସ୍ଥ ପାଲିଗଞ୍ଜରେ ଏକ ଅବକାରୀ ଥାନାରେ ଗୁରୁବାର ଦିନ ଲିକର ପାର୍ଟି ଚାଲିଥିବା ବେଳେ 2 ଜଣ ପୋଲିସଙ୍କ ସମେତ 7 ଜଣ ଧରାପଡ଼ି ଗିରଫ ହୋଇଛନ୍ତି। ଗିରଫଙ୍କ ମଧ୍ୟରେ 5 ଜଣ କଏଦୀ ଅଛନ୍ତି। ତେବେ।